ତାହେଲେ କିଛି ଟଙ୍କା ଧରି ଚାଲିଯାଅ।
ଦେଲି ନାହିଁ ତୋର କୁମ୍ପିଟାକୁ ଦେବି ଭାଙ୍ଗି ଦେଖ।
ଆରେ ବାପ, ତୁମେ ଶୁଭରେ ଶୁଭରେ ଫେରି ଆସିବ।
ମା, ଆମେ ତମେ ଆମକୁ ଆଶୀର୍ବାଦ ଦିଅନ୍ତୁ ମା।
ଆଶୀର୍ବାଦ କରୁଛି ରେ ବାପ, ଶୁଭରେ ଫେରି ଆସ।
ମାତା ସିନା ଜାଣି ପାରେ ପୁତ୍ରର ବେଦନା, ଗାଈ ସିନା ଜାଣି ପାରେ ବାଛୁରୀ ବେଦନା। ଏ ମୋର ପଣ୍ଡିତ ଗୁଣୀ ଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଏ ଗର୍ଭଧାରୀ ମା ଆଜ୍ଞା କଳାବତୀ କଲେ କଣ?
କଣ?
ବିଦ୍ୟାଧରକୁ ଆଶୀର୍ବାଦ ଦେଲେ ରେ ଧନ, ଯେ କି ପ୍ରଭୁଙ୍କର ନାମକୁ ସ୍ମରଣ କରି ଚାଲିଯିବ ଦୁଇଟି ଅଶ୍ୱ ବାହାର କରି। ଏ ବୀରବର ବିଦ୍ୟାଧର କଲେ କଣ?
କଣ?
ଏ ଶୁଣୁଥିବେ ଗୁଣୀ ଜନ, ହେ ପଣ୍ଡିତ ଜନ, ଦୁଇଟି ଅଶ୍ୱ ବାହାର କଲେ ରେ ନିଜନ।
ଶାଗୁଣା ବସିଲେ ତାରେ ଗଣିଲାଣି ବେଳା, ଶରତ ପୁରୀରେ ଧନ ନ ପକା ଚାଉଳ।
ଆକାଶ ମାର୍ଗରେ ଅଶ୍ୱ ଦେଲେ ଉଡ଼ାଇ, ଆନନ୍ଦରେ ଯାଉଛନ୍ତି ବେନି ଗୋଟି ଭାଇ।
ଶାଗୁଣା ବସିଲେ ତାରେ ଗଣିଲାଣି ବେଳା, ଶରତ ପୁରୀରେ ଧନ ନ ପକା ଚାଉଳ।
ଅଙ୍ଗବଙ୍ଗ ଜିଣି ଗଲେ କଳିଙ୍ଗ ସହର, ଫଟକନ୍ନା ତଜିନୀନ ହିଙ୍ଗୁଲାଟ ତାର।
ଶାଗୁଣା ବସିଲେ ତାରେ ଗଣିଲାଣି ବେଳା, ଶରତ ପୁରୀରେ ଧନ ନ ପକା ଚାଉଳ।
ତ୍ରିସଖିଆ ରାସ୍ତା ମୂଳେ ଛିଡ଼ିଲେ କପଡ଼ି, କେଉଁ ଦିଗେ ଯିବା ପାଇଁ ମନରେ ଭାଳଇ।
ଶାଗୁଣା ବସିଲେ ତାରେ ଗଣିଲାଣି ବେଳା, ଶରତ ପୁରୀରେ ଧନ ନ ପକା ଚାଉଳ।
ଅନ୍ତର୍ଯାମୀ ଆଜ୍ଞା ଟିକେ ମାୟା ଛନ୍ଦି ଛନ୍ଦି ଏ କପଟ ପାଞ୍ଜି ଆଜ୍ଞା ରଖିଦେଇଛନ୍ତି ସାନ ଭାଇ ମଦନକୁ ଚାଟଶାଳୀ ଗୃହେ। ଯେମିତି ଆଜ୍ଞା କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ଲାଗିଥିଲା କେବଳ ଧନ ପାଇବା ପାଇଁ ରେ ଧନ, ସେହିପରି ବୀରବର ବିଦ୍ୟାଧର ମାତାଙ୍କ ଠାରୁ ଆଶୀର୍ବାଦ ପାଇ ଦୁଇଟି ଅଶ୍ୱ ବାହାର କଲେ, ଆକାଶ ମାର୍ଗରେ ଅଶ୍ୱ ଉଡ଼ାଇ କରିନେଲେ। ଚାହୁଁ ଚାହୁଁ ହିଙ୍ଗୁଲାଟ ବନ ମଧ୍ୟେ ତ୍ରିଚକିଆ ରାସ୍ତା ମୂଳେ ଛିଡ଼ି ନ ତ୍ରିଚକିଆ ରାସ୍ତା ଦେଖି ଆଜ୍ଞା ଦୁଇ ଭାଇ ବଣା ହେଲେ ନା କାହିଁକି? ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଅଚାନକ ଗୋଟେ ଆଜ୍ଞା ଦେଖିଦିଏ ତ୍ରିଚକିଆ ରାସ୍ତା, କେଉଁ ଦିଗରେ ଗଲେ ଆମେ ନିଶ୍ଚୟ ସୁଫଳ ହେବା ବୋଲି ମନରେ ଭାଳେନି ପଡେ। ଏ ତିନି ଦୁଇ ଭାଇ ଆଜ୍ଞା ଯେତେବେଳେ ଦେଖି ଆଜ୍ଞା ବୃକ୍ଷ କତିରେ ବିଶ୍ରାମ କରିଛନ୍ତି, ମାୟାଧର କଣ କଲେ?
କଣ କଲେ?
ମାୟାଧର ଚାହୁଁ ଚାହୁଁ ଆଜ୍ଞା ସେଇ ସମୟରେ ମଦନର ମନଟାକୁ ଉଚ୍ଚାଟନ କଲେ। ମଦନ ଆଜ୍ଞା ଦୁଇ ଭାଇଙ୍କୁ ଆଉ ନେତ୍ରେ ଦେଖି ପାରିଲା ନାହିଁ। ପଲଙ୍କରୁ କାନ୍ଦି କାନ୍ଦି କଲା କଣ?
କଣ?
ଅଧାରି ଲୀଳା ନିକଟ ଯାଇ ମାତାଙ୍କ ପାଦ ତଳେ ଶରଣାପନ।
ଏ ମା।
ଆରେ ବାପ, ତାହେଲେ ତୋ ଚନ୍ଦ୍ର ପରି ବଦନ କାହିଁକି ମଳିନ ଦେଖାଯାଉଛି ରେ ଧନ? ହୋଇଛି କଣ କହ।
କଥା କଣ କହିବି ମା?
ହଁ।
ବାପା ଦେଖିଛନ୍ତି ସ୍ୱପ୍ନ, ଯେ ସ୍ୱପ୍ନ ଆଣି ପିତାଙ୍କ ହସ୍ତରେ ଦେବ, ଏ କନାଉଜ ସହର ସେ ରାଜପଦେ ରହିବ।
ହେଲେ ତୁ କଣ କହୁଛୁ?
ଆରେ ମା, ମୋର ଭେନି ଭାଇ ଚାଲିଗଲେ କେଉଁ ଜାଗାରୁ ସ୍ୱପ୍ନ ଆଣି ପିତାଙ୍କ ହସ୍ତରେ ଦେଇ ସେମାନେ ସେ ରାଜା ହୋଇ ରହିବେ।
ହଁ।
ଆରେ ମା, ମୁଁ ଥାଇ ଲାଭ କଣ?
ଆଚ୍ଛା।
ମୁଁ ବି ଚାଲିଯିବି ସେଇ ସ୍ୱପ୍ନ ନିମନ୍ତେ। ମତେ ଆଶୀର୍ବାଦ କରନ୍ତୁ ମା।
ନାରେ ବାପ, ତୁମର ଏକ ନନ୍ଦନ ପାରିବୁ ନାହିଁ। ତୁ ଚାଲିଗଲେ ତୋ ବିନା ମୁଁ କ୍ଷଣ ମାତ୍ର ବଞ୍ଚି ପାରିବି ନାହିଁ ରେ ଧନ।
ନା ମା, ତୁମେ ମତେ ମନା କରନ୍ତୁ ନାହିଁ, ବିଦାୟ ଦିଅନ୍ତୁ, ମୁଁ ନିଶ୍ଚୟ ଚାଲିଯିବି ସ୍ୱପ୍ନ ନିମନ୍ତେ।
ତାହେଲେ ମୋ ମନା ମାନିବୁ ନାହିଁ?
ନା।
ଆରେ ବାପ, ତୁମର ଏକ ନନ୍ଦନ ମୋ କଥା ମାନେ କହୁଛି।
ମା। ନା ମା।
ତୁ ଚାଲିଯିବୁ?
ହଁ, ନିଶ୍ଚୟ ଚାଲିଯିବି।
ମତେ କା କରିଯିବୁ?
କାହା ବୋଲେ ଗଲା ପୁତ୍ର ନ ଫେରେ କୋଳକୁ।
ମୁଇଁ ଅଭାଗିନୀ ନାରୀ, ଶୁଣ ମୋ ଗୁହାରି।
ମୁଁ ଆଶୀର୍ବାଦ କରୁଛି, ତୁ ଶୁଭରେ ଫେରି ଆସରେ ଧନ।
ପଦରଜ ଛୁଇଁ ପୁତ୍ର ହୋଇଲା ବାହାର। ରକ୍ଷା କର, ରକ୍ଷା କର ବାବା ସତ୍ୟ ବୀର।
ରକ୍ଷା କର, ରକ୍ଷା କର ବାବା ସତ୍ୟ ବୀର। ରକ୍ଷା କର, ରକ୍ଷା କର ବାବା ସତ୍ୟ ବୀର।
ଭକ୍ତର ଭାବ ଗ୍ରାହୀ କର୍ଣ୍ଣରେ ଶୁଣିଲେ, ଆକାଶ ମାର୍ଗରେ ବେଟା ଅଶ୍ଵ ଉଡ଼ାଇଲେ।
ଆକାଶ ମାର୍ଗରେ ବେଟା ଅଶ୍ଵ ଉଡ଼ାଇଲେ। ଆକାଶ ମାର୍ଗରେ ବେଟା ଅଶ୍ଵ ଉଡ଼ାଇଲେ।
ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଶାସ୍ତ୍ର କହୁଛି ଆଜ୍ଞା, ଯମନୀପୁର କେହି ଦେଖି ନାହିଁ।
ନା।
ଯମ କୋଉଠି ଦଣ୍ଡ ଦଉଛି?
ଆଚ୍ଛା।
କେହି ଦେଖିଛେ?
ନା।
ପୁରାଣରେ ଲିଖିତ ଅଛି ଆଜ୍ଞା, ଯମ ଦଣ୍ଡ ଦଉଛି ବୋଲି।
ହଁ।
ନାଇଁ ଆଜ୍ଞା, ଜଣେ କବି ହେଲେ ଯେ କି ମଧୁସୂଦନ ରାଓ ପଦେ ପ୍ରମାଣ ଦେଲେ।
ଆଚ୍ଛା।
ବୈକୁଣ୍ଠ ସମାନ ଆହା